ଝିଅ ସାରିକା କେତେ ବେଳରୁ ହେଲାଣି କୁଆଡ଼େ ଯାଇଛି ଆଜି ଜଣା ନାହିଁ କି ଚିହ୍ନା ନାହିଁ। ହେଲେ ମୋ ଝିଅଟା କୁଆଡ଼େ ଯାଇଥିବ?
ଡାକ ହେଲ।
ଆଲୋ ମା, ଏ ସାରିକା, ମା ସାରିକା, ଆଲୋ ଏ ଝିଅ ସାରିକା, କୁଆଡ଼େ ଗଲୁ ରେ ମା? ଆରେ ମା, ତୁ ପରା ଅଲି ଅଲି ମୋ ଗେହ୍ଲେଇଟା, ମୁଁ କଣ ଜାଣିପାରିବିନି? ଆରେ ଏ ମା।
ବାପା।
ଆରେ ମା, ମୁଁ ତତେ ନ ପାଇ ମୋ ମନଟା କେମିତି ଉଛୁର ହେଇଯାଇଥିଲାଣି।
ବାପା।
ହଲୋ ମା।
ମୋର ଭକ୍ତି ଭରା ଭୂମିକା ପ୍ରଣାମ ବାପା।
ସୁହ ସୌଭାଗ୍ୟବତୀ ହୁଅ ମା।
ବାପା।
ହଲୋ ମା।
ମୋ ଉପରେ ରାଗି ନାହାନ୍ତି ତ ବାପା?
ନାଇଁ ନାଇଁ ନାଇଁ, ତୁ ପରା ମୋ ଜୀବର ଜୀବନ, ତୋ ଉପରେ କେମିତି ବା ରାଗିବି?
ବାପା।
ହଲୋ ମା।
ମୋର ଆସିବାରେ ଟିକେ ବିଳମ୍ବ ହେଇଗଲା ବାପା।
ହଁ।
ହେଲେ
ତୁ ଆଡ଼େ କୁଆଡ଼େ ଯାଇଥିଲୁ କିଲୋ ମା?
ବାପା, ବାଟରେ ଆସୁ ଆସୁ ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇଗଲା ବାପା, ସେଥିପାଇଁ ମୋର ଟିକେ ବିଳମ୍ବ ହେଇଯାଇଛି।
ହଁ ହଁ, ହେଲେ ମା, ତତେ ନ ଦେଖିଲେ ପରା ମୋ ଜୀବର ଜୀବନଟା ଏପଟେ କେମିତି କେମିତି ହେଇଯାଏ।
ଜାଣିଛି ବାପା। ବାପା।
ହଁ ଲୋ ମା।
ପିଲାଟି ବେଳରୁ ମୋ ମା ମୁଖ ଦେଖିନି। ଆପଣ ମତେ ମା, ବାପା, ଭାଇ, ବନ୍ଧୁ ସମସ୍ତଙ୍କ ସ୍ନେହ ମମତା ମତେ ଅଜାଡ଼ି ଦେଲେ ବାପା। ବାପା।
ହଁ ମା।
କୌଣସିରେ କମ୍ କରିନାହାନ୍ତି ବାପା। ମତେ ଯାହା ଦରକାର ଆପଣ ତାହା ମତେ ଦେଇଛନ୍ତି ବାପା।
ହଁ ଲୋ ମା।
ବାପା।
ହଁ ଲୋ ମା।
ବାପା।
ହଁ ଲୋ ଝିଅ।
ଆଜି ମୁଁ ତୁମକୁ କିଛି କହିବାକୁ ଚାହୁଁଛି ବାପା।
କଣ କହିବାକୁ ଚାହୁଁଛୁ ମା?
ବାପା।
ତୋ ମନରେ କଣ ଅଛି ଖୋଲିକି କହିଦେଲୋ ମା।
ବାପା, ଆପଣଙ୍କୁ ମୁଁ ଗୋଟିଏ ଛୋଟିଆ ଅନୁରୋଧ ମାଗିବାକୁ ଚାହୁଁଛି ବାପା।
ହଁ ଲୋ ମା, କଣ କହିବୁ ଆଉ ମୁଁ ନ ମାନିବି କଣ ସେଟା ଅଛି?
ବାପା।
ହଁ ଲୋ ମା।
ଆପଣ ଯଦି ମୋତେ ଆଦେଶ ଦେବେ ତାହେଲେ ମୁଁ ମୋ ସାଙ୍ଗମାନଙ୍କ ସହିତ ସେ ଫୁଲ ଉଦ୍ୟାନକୁ ଯିବାକୁ ଚାହୁଁଛି ବାପା।
ଫୁଲ ଉଦ୍ୟାନକୁ? ନା ନା, ସେଟା ହେଇପାରିବନି ଲୋ ମା।
ବାପା।
ହଁ ଲୋ ମା।
ଆପଣ ମୋତେ ଥରେ ଅନୁମତି ଦିଅନ୍ତୁ ନା।
ନାଇଁ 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 ନାଇଁ।
ବାପା।
ହ୍ୟାଲୋ ଝିଅ।
ହେ ପୂଜା ପିଆର, ଦିଅନ୍ତୁ ଆଦେଶ, ଯିବି ମୁହିଁ ଫୁଲ ବନେ, ପ୍ରକୃତି ରାଣୀର ରୂପ ଶୋଭା ଦେଖି ଫେରିବି ମୁଁ ସଖୀ ଗହଣେ। ହେ ପିଅର, ଫେରିବି ମୁଁ ସଖୀ ଗହଣେ। ବାପା।
ହ୍ୟାଲୋ ମା।
ହେ ପୂଜା ପିଅର, ଦିଅନ୍ତୁ ଆଦେଶ, ହେ ପୂଜା ପିଅର, ଦିଅନ୍ତୁ ଆଦେଶ, ଯିବି ମୁହିଁ ଫୁଲ ବନେ, ପ୍ରକୃତି ରାଣୀର ରୂପ ଶୋଭା ଦେଖି ବାହୁଡ଼ିବି ସଖୀ ଗହଣେ। ହେ ପିଅର, ଫେରିବି ମୁଁ ସଖୀ ଗହଣେ। ବାପା।
ପାଇଁ ଉଚୁର ହାନି।
ଦେଖ ବାପା, ଆପଣ ଯଦି ମୋତେ ଅନୁମତି ଦେବେ ନା।
ଆରେ ମା, ତୁ ଜିଦ୍ଦି ଭନି କହୁଛି ନା।
ବାପା।
ହଁ ଲୋ ମା।
ଥରୁଟିଏ ଅନୁମତି ଦିଅନ୍ତୁ ନା।
ନାଇଁ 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 ନାଇଁ।
ଦେଖିବି ଫୁଲ କୁଣ୍ଡରେ ହରି ଶକୁନ୍ତନ ହେଉଛି ମନ। ଦେଖିବି ଫୁଲ କୁଣ୍ଡରେ ହରି ଶକୁନ୍ତନ ହେଉଛି ମନ। ମନ ବୋଲି ଅଛି ଆଦେଶ ନେବାକୁ, ମନ ବୋଲି ଅଛି ଆଦେଶ ନେବାକୁ, ଯିବି ମୁଇଁ ଫୁଲ ବନେ ପ୍ରକୃତି ରାଣୀର ରୂପ ଶୋଭାରେ, ଫେରିବି ମୁଁ ସଖୀ ଗହଣେ, ହେ ପିଅର, ଫେରିବି ମୁଁ ସଖୀ ଗହଣେ। ବାପା, ଥରୁଟିଏ ଅନୁମତି ଦିଅନ୍ତୁ ନା। ଆପଣଙ୍କୁ କେବେ ବାପା, ବାପା।
ଏତେ ଜିଦ୍ଦି କରୁଛୁ ଯଦି ତୋ ସାଙ୍ଗମାନଙ୍କ ସହିତ ବୁଲିକି ଶୀଘ୍ର ଆସିବୁ ଲୋ ମା।
ହଁ ବାପା, ମୁଁ ଅତି ଶୀଘ୍ର ଯାଇକି ଅତି ଶୀଘ୍ର ଫେରି ଆସିବି ବାପା।
ମୁଁ ତତେ ଅପେକ୍ଷା କରି ବସିଥିବି।
ହଁ ବାପା।
ତୁ ଯଦି
ବାପା।
ହଁ ଲୋ ମା।
ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଅତି ଶୀଘ୍ର ଯାଇକି ଅତି ଶୀଘ୍ର ଫେରି ଆସିବି ବାପା।
ଠିକ ଅଛି ଲୋ ମା।
ବାପା।
ହଁ ଲୋ ମା।
ତାହେଲେ ମୁଁ ଏବେ ଯାଉଛି।
ତୁ ଯିବୁ, ମୋ ମନଟା କାହିଁ।
ବାପା।
ହଁ ଲୋ ଝିଅ।
କହିଲି ନା ଅତି ଶୀଘ୍ର ଫେରି ଆସିବି ବୋଲି।
ଅତି ଶୀଘ୍ର ଆସିବୁ ଲୋ ମା।
ହଁ ବାପା।
ମୁଁ ଯେମିତି ଉଛୁର ନ ହୁଏ।
ନାଇଁ ବାପା ନାଇଁ, ସେମିତି କେବେ ବି ହବନି।
ଠିକ ଅଛି ତାହେଲେ।
ତାହେଲେ ମୁଁ ଯାଉଛି ବାପା।
ଠିକ ଅଛି ମା। ମୋ ମା ସାରିକାଟା ତ ସାଙ୍ଗସାଥିଙ୍କ ସାଙ୍ଗରେ ବୁଲିବାକୁ ଯାଇଛି, ତାହେଲେ ମୁଁ ବି ଯାଏ ବିଶ୍ରାମ କରିବି ଟିକେ।